ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଗାଁରୁ ଆସିଥିଲା ସୀତାଭୋଗ ଚାଉଳ, ତାକୁ ଟିକେ ଦେଖାଉଛି କେମିତି। ଏଇଟା ସୀତାଭୋଗ ଚାଉଳ, ଛୋଟ ଛୋଟ ଚାଉଳ। ଆମ ଆଡ଼େ ସୀତାଭୋଗ କହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ କହିବେ। କିଛି ଲୋକ ଗୋବିନ୍ଦ ଭୋଗ ବା ଧୁସୁରା, କ'ଣ ତୁଳସୀ ଗୁଣ୍ଡି ଏମିତି ସବୁ କହନ୍ତି, କିନ୍ତୁ ଏଇଟା ଆମର ସୀତାଭୋଗ ଚାଉଳ କହନ୍ତି। ଆମେ ପାଗାପଟର ଲୋକ ତ, ସେଇଥିପାଇଁ ଏଇଟା କୁହନ୍ତି ସୀତାଭୋଗ ଚାଉଳ। ବହୁତ ବାସ୍ନା ଚାଉଳ, ଫ୍ରେଶ୍ ଚାଉଳ, ନୂଆ ଅମଳ ହେଇଛି, ଆସିଯାଇଛି। ତା ଦେହରେ ମେଜରମେଣ୍ଟ କପ୍ରେ ଏଇ ଗୋଟେ ବା ଏଇ କପ୍ରେ ଆପଣ 2 କପ୍ ଚାଉଳ ମୁଁ ନେଇଛି। 2 କପ୍ ଚାଉଳ ପ୍ରାୟ 3ରୁ 3 ଜଣ ଲୋକ ଖାଇଦେବେ। ତାକୁ ନେଇକି ଭଲକିରି ଧୋଇଦେବେ। ଧୋଇ ଦେଇକିରି ତାକୁ ରଖିଦେବେ, ପ୍ରାୟ 15-20 ମିନିଟ୍ ରଖିଦେବେ। କିଛି ନାହିଁ, ଛାଣିକି ରଖିଦେବେ। ଯେମିତିକି ମୁଁ ଏଇଥିରେ ଛାଣି ଦେଉଛି। ତାକୁ ନିଗିଡ଼ି ଯିବ। ନୂଆ ଚାଉଳ, ତାର ଷ୍ଟାର୍ଚ କେତେ ଜୋର ବାହାରିଛି। ବର୍ତ୍ତମାନ ପ୍ରସ୍ତୁତ କରିବା ସୀତାଭୋଗ ପଲଉ। ଆସନ୍ତୁ ଦେଖିବା କ'ଣ କ'ଣ ଲାଗିବ। ଗୋଲମରିଚ ନେଇଛି, ଏତିକି ଗୋଲମରିଚ ନେଇଛି, ଲବଙ୍ଗ 4-6ଟା ଖଣ୍ଡେ, ସାହି ଜିରା, ତେଜପତ୍ର, ଗୋଟା ଅଳେଇଚ, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି ଆଉ କାଜୁ କିସମିସ୍। ଆ ଦେହରେ ପ୍ରସ୍ତୁତ କରିବା ସୀତାଭୋଗ ପଲଉ। ବର୍ତ୍ତମାନ ଚୁଲି ଜାଳିଦେବା, କଡ଼େଇକୁ ତାତିବାକୁ ଦେବା। ଆପଣ ଯଦି ପାଣି ନିଗୁଡ଼ୁ ନଥିବ, ତା ଦେହରେ ପାଣି ବହୁତ ବାହାରିବ, ତେଣୁ ଟାୱେଲ୍ ଉପରେ ଏମିତି ଥୋଇଦେବେ। ଟାୱେଲ୍ ଉପରେ ଥୋଇଦେଲେ ଏମିତି ପାଣି ଶୀଘ୍ର ନିଗିଡ଼ିଯିବ। ମୁଁ ଟିକେ ଏମିତି କାଟିଦିଏ, ଦି ଦି ଗଡ଼ କରିଦିଏ। ଗୋଟା ଭଲ ଲାଗେ ନା ମୋତେ ପକାଇବାକୁ, ଦି ଦି ଖଣ୍ଡ କରିଦିଏ ମଝିରେ। ବର୍ତ୍ତମାନ କିଛି ରିଫାଇନ୍ ନେବା, ତାପରେ ଗୁଆ ଘିଅ ମଧ୍ୟ ଟିକେ ନେବା। ଗୁଆ ଘିଅ ଟିକେ ବାସ୍ନା ହେବ। ପ୍ରଥମେ କିସମିସକୁ ଟିକେ ଭାଜିଦେବା, ହେଲେ କିସମିସ ପୋଡ଼ିଯାଏ। ତେଲ ବର୍ତ୍ତମାନ କାଢ଼ି ନେବା। ତାପରେ କାଜୁ, ଗୋଲ୍ଡେନ୍ କଲର୍ ହେଇଯାଇଛି କାଜୁ। ଅଳେଇଚକୁ ଟିକେ ଛେଚିଦେବା ପ୍ରଥମେ, ଗୋଟେ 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 ଛେଚା ଦେଇଦେବା, ବେଶୀ ନାହିଁ। ଏଇଟା ବର୍ତ୍ତମାନ ସବୁ ଏକାଠି ପକେଇଦେବା। ପଡ଼ିଗଲା। ତେଣୁ ତାକୁ ପକେଇଦେବା, ତାକୁ ଭାଜିବା। କେଉଁ ପର୍ଯ୍ୟନ୍ତ ଭାଜିବା ସେଇଟା ମୁଁ କହିବି, ଯେଉଁଟାକି ପରଫେକ୍ଟ ପଲଉ ହେବ। ତାକୁ ଆରାମସେ ଭାଜିବା। ଆଉ ଏ ଚାଉଳକୁ ବହୁତ ସମୟ ଜମାରୁ ବତୁରେଇବେନି, ଖାଲି ଧୋଇଦେବେ। ଧୋଇ ଦେଇକିରି ତାକୁ ଛାଣିଦେବେ। ଧୀରେ ଧୀରେ ଧୈର୍ଯ୍ୟ ସହିତ ଭାଜିବାକୁ ପଡ଼ିବ, ଯେମିତି ଏଇଟା ଗୋଟେ ଗୋଟେ ଚାଉଳ ଗୋଟେ ଚାଉଳ ସହିତ ଛାଡ଼ିଯିବ, କାଚ ଭଳିଆ ଦେଖାଯିବ। କାଚ ଭଳିଆ ହେଇଗଲାଣି। ଏଇ ସୀତାଭୋଗ ଚାଉଳର ପଲଉ ଆପଣ ଚିକେନ୍ ସହିତ ଖାଇପାରିବେ, ମଟନ୍ ସହିତ ବି ଜମିଯିବ, ଆଉ ସାଦା ଲୋକଙ୍କର ପନିର ସହିତ, ପନିରର ଗ୍ରେଭି ଗୋଟେ କରିଦେବେ, ତା ସହିତ ଆକୁ ଖାଇବେ। ଖାଲି ସାଲାଡ଼ ଟିକେ ହେଲେ ହେଇଯିବ। କିଛି ଆକୁ ମଧ୍ୟ ବହୁତ ଲୋକ କ୍ଷୀରି ଚାଉଳ ବୋଲି କହନ୍ତି, କିନ୍ତୁ କ୍ଷୀରିରେ ଯେମିତି ବାସ୍ନା ଆସେ ଭାଜିଲେ, ସେଇଭଳିଆ ବାସ୍ନା ଆସୁଛି। ଏ ଗପ ଗପ ଭିତରେ ଚାଉଳଟା ହେଇଗଲାଣି। ଦେଖନ୍ତୁ କେମିତି କାଚ ଭଳିଆ ଦେଖାହେଉଛି। ଦେଖନ୍ତୁ କେମିତି କାଚ ଭଳିଆ ଦେଖାହେଉଛି, ଝୁରଝୁରା ହେଇଗଲାଣି। ଚାଉଳ ଭଜା ତ ହେଇଗଲାଣି, ତେଣୁ ବର୍ତ୍ତମାନ ମେଜରମେଣ୍ଟ କରିକି ପାଣି ନେବା। ପ୍ରପର୍ ପାଣି କେମିତି ନେବେ ଆଉ ପରଫେକ୍ଟ ପଲଉ କେମିତି ହେବ, ଆସନ୍ତୁ କହୁଛି। 2 କପ୍ ନେଇଛି ଚାଉଳ, ତେଣୁ 4 କପ୍ ପାଣି ନେବା। 1, 2, 3, 4। ଟିକେ ବି ଅଧିକା ଦେବେ ନାହିଁ। ଦେଇଦେଲେ ଆକୁ ଗରମ କରିବା। ମେଜରମେଣ୍ଟ ଏଇଥିରେ 2 ଚାମଚ ଚିନି, 1 କପ୍ ଚାଉଳକୁ 1 କପ୍ 1 ଚାମଚ ଚିନି। ଆସନ୍ତୁ, 1, 2, ଆଉ ବେଶୀ ଚିନି ଦେବେନି। ଏଇ ଯେଉଁ ମିଠାଳିଆ ଟିକେ ଲାଗିବ, ଏତିକି ଚିନିରେ ମିଠାଳିଆ ଲାଗିବ। ବାକି ସ୍ୱାଦ ହିସାବରେ ଲୁଣ ପକାଇବା ଆଉ କ'ଣ, ବାସ୍। ମୋତେ କିଛି ଜଣ ପଚାରିଲେ ଯେ କେଉଁ ମସଲାରେ କେଉଁ ଲଙ୍କାଟା ବାଟୁଛନ୍ତି। ବର୍ତ୍ତମାନ ବାଟୁଛି ଚିଲି ବେଡ଼ଗି ଲଙ୍କା। ଏଇ ଦେଖନ୍ତୁ, ଏଇ ଲଙ୍କାଟାର ବାସ୍ନା ବି ବଢ଼ିଆ। ଆଉ ଏଇ ଦେଖନ୍ତୁ, ଏ ଲଙ୍କା ବେଶୀ ରାଗ ଲାଗିବନି, ମସଲା ବି ନାଲ ଦେଖାଯିବ, ଆଉ ମାନେ ତରକାରୀର ଫ୍ଲେଭର ଦ୍ୱିଗୁଣିତ କରିଦେଉଛି ଏଇ ଲଙ୍କା। କେମିତି କୁଞ୍ଚ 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 ହେଇକି ହେଇଛି ଦେଖନ୍ତୁ। ଏଇଟା ଏଇ ଲଙ୍କାକୁ ମୁଁ ପକାଏ। ଏଇ ତିନିଟା ବାଟିଦେଲେ ଯଥେଷ୍ଟ ନାଲ ହେଇଯିବ। ବାସ୍ନାଟା ଏକଦମ ବଢ଼ିଆ ବାସ୍ନା। ବର୍ତ୍ତମାନ ପାଣି ପୁରା ତାତିଗଲାଣି, ତା ଦେହରେ ପକାଇଦେବା ଚାଉଳ। ଚାଉଳକୁ ପୁରା ତାତିଲା ପାଣିରେ ପକାଇବେ, ଥଣ୍ଡା ପାଣିରେ ପକାଇଲେ ଭଲ ହେବନି। ଏଥିରେ ପକାଇଦେବା କାଜୁ, 2 3ଟା ରଖିଦେଇଛି, ପକାଇବା।
ଆଉ ମୁଁ ଲଙ୍କା ଆକ୍ଚୁଆଲି ଭାଜିବାରେ ଲଙ୍କା ବି, ଏଇ କଞ୍ଚା ଲଙ୍କା ପକାଇବା କଥା ଭଜାରେ, ଯେତେବେଳେ ଚାଉଳ ଭାଜୁଥିଲି ସେଇଟା ପକାଇ ନଥିଲି, ତେଣୁ ପକାଇ ଦେଉଛି। ତା ଦେହରେ ଏଇ କିସମିସ୍ ବି ପକାଇଦେବା। ତାକୁ ଗୋଟେ ହୁଇସିଲ୍ ଦେଇଦେବା ଯେମିତିକି। ତାପରେ ହୁଇସିଲ୍ ଦେଇ ସାରିକି ଛାଡ଼ିଦେବା ଅଧଘଣ୍ଟେ ପୁରାପୁରି। ଦେଖ ହଁ ରେ, କେଡ଼େ ସୁନ୍ଦର ପଲଉ ହେଇଯାଇଛି। ଟିକେ ଗୁଆ ଘିଅ ପକାଇଦେବା। କେଉଁଠି ନେଉଳ ଆସିଛି? ଗୁଆ ଘିଅ ଟିକେ ପଡ଼ିଗଲା। ହେଇକି ହେଇଛି। ଆଉ ଟିକେ ଥଣ୍ଡା ହେଇଗଲେ ବଢ଼ିଆ ସେ ଆହୁରି ଗୋଟି ଗୋଟି ହେଇଯିବ। ଯେହେତୁ ନୂଆ ଚାଉଳ, ଟିକେ ମାତ୍ର ସାମାନ୍ୟ ଅଠା ଟିକେ ରହୁଛି ନୂଆ ଚାଉଳ ବୋଲି। ଦେଖନ୍ତୁ, ପଲଉ ସହିତ ହେଇଛି ପୋଟଳ କୁରୁମା ଆଉ ଶାଗ ମୁଗ ଆଉ ଦହି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି?
First class.
ଆଚ୍ଛା, ମିଠା ଯେଉଁ ପକେଇଥିଲି, କେତେ ମିଠା ଲାଗୁଛି?
ପରଫେକ୍ଟ।
ପରଫେକ୍ଟ ହେଇଛି? ଅଠାଳିଆ ଲାଗୁନି ତ?
ନା।
ହଉ ହଉ, ଖାଇଦିଅ। ପୋଟଳ କୁରୁମାଟା କେମିତି ହେଇଛି?
ଏକ ନମ୍ବର।
ହେଲା ଆଉ କ'ଣ। ହଉ, ବର୍ତ୍ତମାନ ଭିଡ଼ିଓକୁ ବନ୍ଦ କରୁଛି। ଆପଣମାନେ ଯଦି ପସନ୍ଦ କରୁଛନ୍ତି ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ସହଯୋଗ ମୋତେ ନିହାତି ଜରୁରୀ।